ଦାବି ପୂରଣ ନହେଲେ ବିଧାନସଭା ଘେରିବେ ମହିଳାମାନେ। ସ୍ଥାୟୀ ନିଯୁକ୍ତି ସହ 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସାଲେପୁର ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ମହିଳା। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଶତାଧିକ ମହିଳା ନାରାବାଜି ସହ ପାଖାପାଖି 1 କିଲୋମିଟର ପଦଯାତ୍ରା କରି ସାଲେପୁର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିଛନ୍ତି। ଦୀର୍ଘ ବର୍ଷ ଧରି ପୂର୍ବ ସରକାରଙ୍କ ସମୟରେ କାର୍ଯ୍ୟ କରି ଆସୁଛନ୍ତି ଏହି ମହିଳା ସଂଘର କର୍ମଚାରୀ। ତେବେ ନୂଆ ସରକାର ନୂତନ ନିଯୁକ୍ତି ପ୍ରକ୍ରିୟାକରଣକୁ ଏମାନେ ବିରୋଧ କରିବା ସହିତ ସ୍ଥାୟୀ ନିଯୁକ୍ତି ପାଇଁ ମହିଳାମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ 19 ତାରିଖରେ ବିଧାନସଭା ଘେରାଉ କରିବାକୁ ଏମାନେ ଚେତାବନୀ ଦେଇଛନ୍ତି।
ଆମ କହିବା କଥା, ପୂର୍ବ ସରକାର ଯେଉଁ ସବୁ ଆମକୁ କାମ ଦେଇଥିଲେ ଆମେ କରୁଥିଲୁ, ଏ ସରକାର ବି ଯେଉଁ କାମ ଦେଉଛନ୍ତି ଆମେ ତାକୁ କରିବାକୁ ରାଜି। କିନ୍ତୁ ଆମ ମାଆମାନଙ୍କ ଯେଉଁ 14 ଲକ୍ଷ ମାଆମାନଙ୍କର ପେଟକୁ ତମେ ଗୋଇଠା ମାରୁଛ, ଆମେ ମାଆମାନେ ତୁମର କିଛି ଦୋଷ କରିଛୁ?
ଦାବି ପୂରଣ ନହେଲେ ବିଧାନସଭା ଘେରିବେ ମହିଳାମାନେ। ସ୍ଥାୟୀ ନିଯୁକ୍ତି ସହ 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସାଲେପୁର ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ମହିଳା। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଶତାଧିକ ମହିଳା ନାରାବାଜି ସହ ପାଖାପାଖି 1 କିଲୋମିଟର ପଦଯାତ୍ରା କରି ସାଲେପୁର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିଛନ୍ତି। ଦୀର୍ଘ ବର୍ଷ ଧରି ପୂର୍ବ ସରକାରଙ୍କ ସମୟରେ କାର୍ଯ୍ୟ କରି ଆସୁଛନ୍ତି ଏହି ମହିଳା ସଂଘର କର୍ମଚାରୀ। ତେବେ ନୂଆ ସରକାର ନୂତନ ନିଯୁକ୍ତି ପ୍ରକ୍ରିୟାକରଣକୁ ଏମାନେ ବିରୋଧ କରିବା ସହିତ ସ୍ଥାୟୀ ନିଯୁକ୍ତି ପାଇଁ ମହିଳାମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ 19 ତାରିଖରେ ବିଧାନସଭା ଘେରାଉ କରିବାକୁ ଏମାନେ ଚେତାବନୀ ଦେଇଛନ୍ତି।
ଆମ କହିବା କଥା, ପୂର୍ବ ସରକାର ଯେଉଁ ସବୁ ଆମକୁ କାମ ଦେଇଥିଲେ ଆମେ କରୁଥିଲୁ, ଏ ସରକାର ବି ଯେଉଁ କାମ ଦେଉଛନ୍ତି ଆମେ ତାକୁ କରିବାକୁ ରାଜି। କିନ୍ତୁ ଆମ ମାଆମାନଙ୍କ ଯେଉଁ 14 ଲକ୍ଷ ମାଆମାନଙ୍କର ପେଟକୁ ତମେ ଗୋଇଠା ମାରୁଛ, ଆମେ ମାଆମାନେ ତୁମର କିଛି ଦୋଷ କରିଛୁ?